ସୋସିଆଲ ଟକ୍ ବୋଲି ଗୋଟେ ପିଲା ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଆଜି ପୋଷ୍ଟ କରିଛି ଯେ ବିଜେଡି ଡିଏମକେ ସହିତ ହିନ୍ଦୁ ବିରୋଧୀ ମିଟିଂରେ ସାମିଲ ହେଇଥିଲା। ମାନେ ଇନଡାଇରେକ୍ଟଲି ସେ ପିଲା କହିବାକୁ ଚାହୁଁଛି ଯେ ବିଜେଡି ହଉଛି ହିନ୍ଦୁ ବିରୋଧୀ। ଆରେ ଭାଇ, ବିଜେଡି ହିନ୍ଦୁ ବିରୋଧୀ ନା ତମେ ହଉଛ ଗୋଟେ ଡୁପ୍ଲିକେଟ ହିନ୍ଦୁ? ସେଟା ହିନ୍ଦୁ ବିରୋଧୀ ମିଟିଂ ନଥିଲା, ସେଟା ଥିଲା ଡିଲିମିଟେସନର ମିଟିଂ। ଆଉ ତମେ ତ ଡିଲିମିଟେସନର ମାନେ ଜାଣିନଥିବ, କାହିଁକି ନା ତମମାନଙ୍କର ତ ପାଠଶାଠ ନାହିଁ, ଖାଲି ବକ୍ ବକ୍ ହଉଛ ତମ ଚା ବାଲାଙ୍କ ଭଳିଆ। ଆଉ ଯୋଉ ବେଳେ ବେଳେ ତମମାନେ ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ଯୋଉ ଗର୍ଜନ ଛାଡୁଛ ଯେ ଓଡ଼ିଶାରେ କାହିଁକି ଗୋହତ୍ୟା ବଢୁଛି, ଆରେ ଯାଇକି ଥରେ ତମ ଦିଲ୍ଲୀର ଚା ବାଲାଙ୍କୁ ପଚାର ଯେ କାହିଁକି ଆମ ଓଡ଼ିଶାରେ ଖାଲି ନୁହଁ, ଆମ ଦେଶରେ ଗୋହତ୍ୟା ବଢୁଛି।
बाप रे, ये तो धोती खोल रहा है।
ସେଇ ଚା ବାଲା ପାଖରୁ ତୁମେ ଉତ୍ତର ପାଇଯିବ, କାହିଁକି ନା ସେ ଚା ବାଲା ସେ ଯୋଉ ଗୋ ମାଂସ ବିକୁଛନ୍ତି, ସେ କମ୍ପାନୀ ବାଲାଙ୍କ ଠାରୁ ମୋଟା ଅଙ୍କରେ ଟଙ୍କା ନଉଛି। କିନ୍ତୁ ତମେ ମାନେ ଏଠି ଆସି ଗର୍ଜନ ଛାଡୁଛ ଯେ କାହିଁକି ଓଡ଼ିଶାରେ ଗୋହତ୍ୟା ବଢୁଛି। ଥରେ ଯାଇକି ଦିଲ୍ଲୀରେ ଚା ବାଲାକୁ ପଚାରି ଦିଅ ଯେ କାହିଁକି ଗୋହତ୍ୟା ବଢୁଛି, ତାପରେ ଦିଲ୍ଲୀ ଚା ବାଲା ତମକୁ ଭଲସେ ବୁଝେଇଦବ ଯେ କାହିଁକି ଗୋହତ୍ୟା ବଢୁଛି। ଭିଡିଓଟା ପୁରା ବେଲ କଣ୍ଟା ଫୁଟିଲା ଭଳିଆ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।